ଆପଣଙ୍କ ଦୁଃଖ କଷ୍ଟ କେବଳ ଦୁଇ ଜଣ ହିଁ ଜାଣିପାରନ୍ତି। ପ୍ରଥମଟି ଆପଣ ନିଜେ, ଆଉ ଦ୍ୱିତୀୟଟି ଭଗବାନ, ତୃତୀୟ କେହି ବି ନୁହଁ। କୌଣସି ବି କାମ ଆରମ୍ଭ କରିବା ପୂର୍ବରୁ ସେ କାମ ଆମକୁ ବହୁତ କଷ୍ଟ ଲାଗିଥାଏ, କିନ୍ତୁ ଥରେ ସେ କର୍ମ ମଣିଷର ଅଭ୍ୟାସରେ ପଡ଼ିଗଲେ ସେ କର୍ମ ଆଉ କେବେ କଷ୍ଟ ଲାଗେ ନାହିଁ। ଯେଉଁ ଲୋକମାନେ କାହା ଉପରେ ନିର୍ଭର ନ କରି ନିଜେ ନିଜ ଜୀବନରେ ଆଗକୁ ଚାଲିବାକୁ ଚେଷ୍ଟା କରନ୍ତି, ଏ ବନ୍ଧୁ, ମୋ କଥା ଶୁଣନ୍ତୁ, ସେଇ ଲୋକମାନେ ଦିନେ ଏ ଦୁନିଆକୁ ବଦଳେଇଥାନ୍ତି। ଏ ଦୁନିଆରେ ଥିବା ଲୋକମାନେ ତ ଆପଣଙ୍କ ସାଙ୍ଗରେ ବହୁତ ଭଲ ଭାବରେ ଚାଲିବେ, କିନ୍ତୁ ସେଇ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ସେମାନଙ୍କ ସ୍ୱାର୍ଥ ନିହିତ ଅଛି। ଆପଣଙ୍କୁ କୌଣସି ହତିଆର ଦ୍ୱାରା ମିଳିଥିବା କଷ୍ଟ ହୁଏତ ଦିନେ ନା ଦିନେ ଲିଭିଯିବ, କିନ୍ତୁ କୌଣସି ନିଜ ଲୋକଠାରୁ ମିଳିଥିବା କଥାର କଷ୍ଟ କେବେ ବି ମଣିଷ ମନରୁ ମଣିଷ ଭୁଲିପାରେ ନାହିଁ। ଏବେ ବହୁତ ଭଲ ମୋତେ ଲାଗିବାକୁ ଲାଗିଲାଣି ଆଜ୍ଞା ଚୁପ୍ ରହିବା ପାଇଁ। ଅଧିକ ଜାଗାରେ ଅଧିକ ଉତ୍ତର ଦେବା ଏବେ ମୁଁ ଆଉ ପସନ୍ଦ କରୁନାହିଁ। ଆପଣ କେବଳ ଆପଣଙ୍କ ଜୀବନର ଆନନ୍ଦ ନେବାକୁ ଚେଷ୍ଟା କରନ୍ତୁ। ଏ ବନ୍ଧୁ, ଯାହା ଏ ଦୁନିଆରେ ହେଉଛି ତାକୁ ଆପଣ ହବା ପାଇଁ ଦିଅନ୍ତୁ। ଯେତେବେଳେ ସିଏ ଭାଙ୍ଗେ, ସେତେବେଳେ ମଣିଷକୁ ବହୁତ ଅଧିକ କଷ୍ଟ ଦିଏ। ସିଏ କାଚ ହଉ, ମନ ହଉ, ବିଶ୍ୱାସ ହଉ, ଭରସା ହଉ କିମ୍ବା ମଣିଷର ହୃଦୟ ବି ହଉ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ଗୋଟେ ସତ କଥାଟିଏ କହୁଛି ଆଜ୍ଞା। ମଣିଷର ଭିତରେ ଥିବା ଦୁଃଖ କଷ୍ଟ ମଣିଷକୁ ସମ୍ପୂର୍ଣ୍ଣ ବଦଳେଇ ଦିଏ। କେବେ ବି କୌଣସି ମଣିଷର କିଛି କ୍ଷତି କରି ଆପଣ କେବେ ବି ଖୁସି ହେବେ ନାହିଁ, କାହିଁକି ନା ଭଗବାନ ଯେତେବେଳେ ପ୍ରତିଶୋଧ ନିଅନ୍ତି, ସେତେବେଳେ କାନ୍ଦିବାର ବି ସୁଯୋଗ ଦିଅନ୍ତି ନାହିଁ। ଏ ବନ୍ଧୁ, ଇଜ୍ଜତ କେବେ ବି କୌଣସି ମଣିଷର ହୋଇନଥାଏ। ଇଜ୍ଜତ ତ କେବଳ ଆବଶ୍ୟକତାର ଥାଏ। ଆବଶ୍ୟକତା ସରିଗଲା ତ ମଣିଷର ଇଜ୍ଜତ ବି ସରିଗଲା। ଯଦି କାହାର ବହୁତ ଦିନ ପରେ ଆପଣଙ୍କ ପାଖକୁ ମେସେଜ ଆସିଲା, ଆପଣ ମଧ୍ୟ ବହୁତ ଦିନ ପରେ ରିପ୍ଲାଇ କରିବାକୁ ଚେଷ୍ଟା କରିବେ। କିଛିଟା ଲୋକଙ୍କୁ କେବଳ ନିଜ ମୋବାଇଲରୁ ବ୍ଲକ୍ କଲେ କିଛି ବି ଲାଭ ହୁଏ ନାହିଁ। ଜୀବନରେ ଖୁସି ପାଇବା ପାଇଁ ହେଲେ କିଛିଟା ମଣିଷଙ୍କୁ ନିଜ ମନରୁ ବି ବ୍ଲକ୍ କରିବା ପାଇଁ ପଡ଼େ। ଏ ବନ୍ଧୁ, ଯେଉଁ ଲୋକମାନେ ଆପଣଙ୍କୁ ଏକଥା କୁହନ୍ତି କି ମୋ ପାଖରେ ସମୟ ନାହିଁ ବୋଲି, ସତ କଥାଟିଏ କହିବି ଆଜ୍ଞା, ତାର ଅତି ନିଜର ଲୋକଙ୍କ ଲିଷ୍ଟରେ ଆପଣଙ୍କ ନାଁ ହିଁ ନାହିଁ। ଗୋଟିଏ ମୂର୍ଖ ମଣିଷ ସବୁବେଳେ ନିଜର ତ କ୍ଷତି ଅବଶ୍ୟ କରିଥାଏ, କିନ୍ତୁ ତାକୁ ଯଦି କୌଣସି ଭଲ ଲୋକ ସାହାଯ୍ୟ କରେ, ତେବେ ସେ ତାହାର କ୍ଷତି ମଧ୍ୟ କରିଥାଏ। ଏକଥାର କୌଣସି ବି ଆବଶ୍ୟକତା ନାହିଁ କି ଆପଣଙ୍କୁ ଆପଣଙ୍କ ଜୀବନର ସମସ୍ତ ଶିକ୍ଷା କେବଳ ପୁସ୍ତକରୁ ହିଁ ମିଳୁ। କିଛିଟା ଶିକ୍ଷା ଜୀବନ ଆଉ ଜୀବନରେ ଆସିଥିବା ଲୋକେ ଶିଖେଇ ଯାଆନ୍ତି। ସ୍ୱାର୍ଥପର ଏଇ ଦୁନିଆ ଭିତରେ ତୁମେ ଯଦି କୌଣସି ଗୋଟିଏ ମଣିଷର ହେବା ପାଇଁ ଚାହୁଁଛ, ତେବେ ନିଜକୁ କଷ୍ଟ ଦେବା ପାଇଁ ପ୍ରସ୍ତୁତ ରୁହ ସାଙ୍ଗ। କେବେ ବି କୌଣସି ମଣିଷକୁ ଯଦି ଆପଣ ଅଧିକ ସୁଧାରିବା ପାଇଁ ଚେଷ୍ଟା କରିବେ, ତେବେ ସେ ମଣିଷ ଆପଣଙ୍କର ଶତ୍ରୁ ହୋଇଯିବ। ଆପଣ ଆପଣଙ୍କ ଜୀବନରେ ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, କି ସବୁଠାରୁ ଅଧିକ ଅପମାନ କେବଳ ନିଜ ଲୋକଙ୍କ ଠାରୁ ହିଁ ମିଳେ। କୌଣସି ମଣିଷ ପାଇଁ କାନ୍ଦିବାରେ ଆପଣଙ୍କୁ କ'ଣ ବା ଲାଭ ମିଳିବ? ଯେଉଁ ମଣିଷ ଆପଣଙ୍କର ଭଲ ପାଇବା ବୁଝିପାରୁନି, ସେ ଆପଣଙ୍କର ଆଖିର ଲୁହ ବା କ'ଣ ବୁଝିବ? କେବେ ବି କୌଣସି ମଣିଷକୁ ମନେଇବା ପୂର୍ବରୁ ଏକଥା ଆପଣ ଅବଶ୍ୟ ଜାଣି ରଖନ୍ତୁ କି ସେ ମଣିଷ ଆପଣଙ୍କ ଉପରେ ଅଭିମାନ କରିଛି ନା ଆପଣଙ୍କୁ ଘୃଣା କରୁଛି। ବାରମ୍ବାର ଅପମାନିତ ହେଲା ପରେ ମଧ୍ୟ ଯଦି କୌଣସି ମଣିଷ ଆପଣଙ୍କ ସହ ଯୋଡ଼ି ହୋଇ ରହିଛି, ଏକଥାର ଅର୍ଥ ଏହା ନୁହଁ କି ସେ ମଣିଷଟି ନିର୍ଲଜ, ବରଂ ବନ୍ଧୁ, ସେ ନିଜ ଇଜ୍ଜତ ଠାରୁ ଆପଣଙ୍କ ସମ୍ମାନକୁ, ଆପଣଙ୍କ ନିଜର ବନ୍ଧୁତ୍ୱକୁ ସେ ସମ୍ମାନ କରୁଛି।
ଯେତେବେଳେ କୌଣସି ମଣିଷର ଅସଲି ଚେହେରା ଆମ ସାମ୍ନାକୁ ଆସେ, ସେତେବେଳେ ସେ ମଣିଷ ଉପରେ ନୁହଁ, ବରଂ ନିଜ ଉପରେ ଅଧିକ ରାଗ ଲାଗେ। ଯଦି ଏମିତିରେ କହିବି ତ ଜୀବନରେ ଅଭିଯୋଗ ତ ବହୁତ ଅଛି ଆଜ୍ଞା, କିନ୍ତୁ ଯେଉଁ ମଣିଷ ଆମକୁ ବୁଝିପାରୁନାହାନ୍ତି, ସେମାନଙ୍କ ଆଗରେ ଅଭିଯୋଗ ଅବା କ'ଣ? ଆଜିକାଲିର ଦୁନିଆରେ ପ୍ରକୃତରେ ଭଲ ହୃଦୟ ରଖୁଥିବା ମଣିଷକୁ କେହି ବି ଆଦର କରନ୍ତି ନାହିଁ, ବରଂ ସେ ମଣିଷର ମଜାକ ଉଡ଼ାଯାଇଥାଏ। ଯଦି କୌଣସି ସମ୍ପର୍କ ଆପଣଙ୍କର ଆବଶ୍ୟକତାରୁ ଯୋଡ଼ି ହୋଇଥିବ, ସେ ସମ୍ପର୍କ କେବେ ବି ଆପଣଙ୍କୁ ଖୁସି ଦେବ ନାହିଁ। ଆଉ ଯଦି କୌଣସି ସମ୍ପର୍କ ଆପଣଙ୍କର ହୃଦୟରୁ ଯୋଡ଼ି ହୋଇଥିବ, ସେ କେବେ ବି ଆପଣଙ୍କୁ ଦୁଃଖ ଦେବ ନାହିଁ। କିଛିଟା ସମ୍ପର୍କକୁ ବଞ୍ଚେଇବା ପାଇଁ ଆମେ କିଛି ଏମିତି ହୋଇଗଲୁ ଆଜ୍ଞା, ଯେଉଁ ଜାଗାରେ ଆମର ଭୁଲ ନଥିଲା, ସେ ଜାଗାରେ ବି ଆମେ ହାତ ଯୋଡ଼ିଦେଲୁ ଆଜ୍ଞା। ଜୀବନରେ ପ୍ରକୃତରେ ଏହା ହିଁ ତ ହୋଇଥାଏ, ମଣିଷକୁ ତ ଧୋକା ସେଇ ଜାଗାରୁ ମିଳେ ଯେଉଁ ଜାଗାରୁ ମଣିଷ କେବେ ଧୋକା ମିଳିବ ବୋଲି ଆଶା କରିନଥାଏ। ଆପଣଙ୍କୁ କ'ଣ ଲାଗୁଛି ଆଜ୍ଞା କି ସେ ମଣିଷ ଆପଣଙ୍କର ନିଜର ହୋଇଥିବ, ଯେଉଁ ମଣିଷକୁ ଚିଲେଇ ଚିଲେଇ ଆପଣଙ୍କୁ ନିଜ ଦୁଃଖ କଷ୍ଟ କହିବା ପାଇଁ ପଡ଼େ? କ୍ଷମା ତ କେବଳ ସେ ମଣିଷ ହିଁ ଦେଇପାରିବ ଯେଉଁ ମଣିଷ ନିଜ ହୃଦୟରୁ ଭରପୁର ହୋଇଥିବ। ନିଜ ହୃଦୟରେ ଖାଲି ଥିବା ମଣିଷ ତ କେବଳ ପ୍ରତିଶୋଧ ନେବାରେ ହିଁ ଲାଗିଥିବ। ଚାଲି ଯାଇଥିବା ସମୟକୁ ନେଇ ଆମେ କ'ଣ ବା ଅଭିଯୋଗ କରିବୁ ବନ୍ଧୁ? ଦୁଃଖ ତ ଏଥିପାଇଁ ଲାଗୁଛି କି ଭୁଲ ଲୋକଙ୍କ ପାଇଁ ଆମେ ଆମ ଜୀବନର ବହୁତ ସମୟ ନଷ୍ଟ କରିଦେଲୁ। କୋଉ ମଣିଷକୁ କ'ଣ ବା ଭୁଲ ବୁଝିବା ଆଜ୍ଞା? ଭୁଲ ତ ଆମେ ନିଜେ କି ସମସ୍ତ ମଣିଷକୁ ଭଲ ବୋଲି ଭାବି ବସୁଛେ। ଏ ଦୁନିଆ କେବଳ ଭଲ ପାଇବାର ହିଁ କଥା କୁହେ ଆଜ୍ଞା, କିନ୍ତୁ ଏ ଦୁନିଆ କେବଳ ନିଜ ସ୍ୱାର୍ଥରେ ହିଁ ଚାଲେ। ଯେଉଁ ମଣିଷ ଆପଣଙ୍କ ସହ ନିଜ ହୃଦୟରୁ କଥା ନ ହୁଏ, ସେ ମଣିଷକୁ କେବେ ବି ଆପଣଙ୍କର ହୃଦୟର କଥା କୁହନ୍ତୁ ନାହିଁ। ଆପଣ ଯେଉଁ ଜାଗାରେ ବି ଦେଖନ୍ତୁ, ସମସ୍ତ ମଣିଷ କେବଳ ଏକଥା କହିବାରେ ଲାଗିଛନ୍ତି କି ଏ ଦୁନିଆ ବଡ଼ ଧୋକେବାଜ। କିନ୍ତୁ ଏକଥା ତ ମୁଁ ବୁଝିପାରୁନାହିଁ, ଧୋକା ଦଉଛି ଅବା କିଏ? ବିନା କାରଣରେ କେବେ ବି ହୋଇନଥାଏ ଲୋକଙ୍କ ସହ ସାକ୍ଷାତ। କେଉଁ ଲୋକଙ୍କ ଠାରୁ ଜୀବନରେ ଉଚିତ ଶିକ୍ଷା ମିଳେ ତ କେଉଁ ଲୋକଙ୍କ ଠାରୁ ଧୋକା ମିଳିଯାଏ। କୌଣସି ବି ମଣିଷ କେବେ ବି ଏ ଜିନିଷ ଦେଖେ ନାହିଁ କି ସେ ମଣିଷ ପାଇଁ ଆପଣ ଆପଣଙ୍କ ଜୀବନରେ କ'ଣ ସବୁ କରିଛନ୍ତି। ମଣିଷ ତ କେବଳ ଏସବୁ ଦେଖେ କି ଆପଣ ସେ ମଣିଷ ପାଇଁ କ'ଣ କରିପାରିନାହାନ୍ତି। ଏ ବନ୍ଧୁ, ମୁଁ ମୋ ଜୀବନରେ ସମସ୍ତ ସ୍ୱପ୍ନ ତ ମିଠା ଦେଖିଥିଲି, କିନ୍ତୁ ଦୁଃଖର କଥା, ଆଖିର ଲୁହ ଲୁଣିଆ କେମିତି ହେଲା? କେବେ ବି କୌଣସି ଜାଗାରେ ଜିଦ୍କୁ ଧରି ବସିବେ ନାହିଁ ଆଜ୍ଞା, କାହିଁକି ନା ଆପଣଙ୍କ ଜିଦ୍ ଆପଣଙ୍କର ସମୟ ନେଇଯିବ। ଆପଣ ଆପଣଙ୍କ ଜୀବନରେ କରିଥିବା ଭୁଲକୁ ଭୁଲି ଯାଆନ୍ତୁ ବନ୍ଧୁ, କିନ୍ତୁ ସେ ଭୁଲରୁ ପାଇଥିବା ଶିକ୍ଷାକୁ କେବେ ବି ଭୁଲିବେନି। କେବେ କେବେ କୌଣସି ମଣିଷ ଆମ ଜୀବନରେ ଏତେଟା ସ୍ୱତନ୍ତ୍ର ହୋଇଯାଇଥାଏ, ଯେତେବେଳେ ସେ ମଣିଷ ସହ କଥା ଆମେ ନ ହେବା, ତେବେ ଦିନ କ'ଣ ଆଜ୍ଞା, ଜୀବନ ବି ଭଲ ଚାଲେ ନାହିଁ। ସବୁବେଳେ ମୁଁ ମୋ ନିଜ ଲୋକଙ୍କୁ ହରେଇବା ପାଇଁ ହରେଇବାକୁ ଡରିବାରେ ଲାଗିଛି, କିନ୍ତୁ ବେଳେବେଳେ ମୁଁ ମୋ ନିଜକୁ ଏ ପ୍ରଶ୍ନ କରେ କି ଏମିତି କେହି ଅଛି ଯିଏକି ମୋତେ ହରେଇବାକୁ ଡରୁଛି? ଏବେ ଜୀବନରେ ଚୁପ୍ ରହିବା ହିଁ ବହୁତ ଭଲ ହେବ ଆଜ୍ଞା, କାହିଁକି ନା ଏଠି ବୁଝିବା ଲୋକ କେହି ନାହାନ୍ତି। ଆଉ ଯେଉଁମାନେ ବୁଝିବା ଲୋକ, ସେମାନେ ମୋ କଥାର ଅଲଗା ଅର୍ଥ ବାହାର କରୁଛନ୍ତି। ଯଦି ଆପଣ କାନ୍ଦିବା ପାଇଁ ଚାହୁଁଛନ୍ତି, ତେବେ ସେ ମଣିଷ ଆଗରେ କାନ୍ଦିବେ ଯେଉଁ ମଣିଷ ଆପଣଙ୍କର ଆଖିର ଲୁହର ମୂଲ୍ୟ ବୁଝିପାରିବ। ଆଉ ଯଦି ଆପଣ ସମ୍ପର୍କ ରଖିବା ପାଇଁ ଚାହୁଁଛନ୍ତି, ତେବେ ସେ ଲୋକ ସାଙ୍ଗରେ ରଖିବେ ଯେଉଁ ଲୋକ ସମ୍ପର୍କର ମୂଲ୍ୟ ବୁଝିପାରିବ। ସବୁବେଳେ ଆପଣ ନିଜ ଉପରେ ଭରସା କରିବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କ ସାହାରା କେତେ ବି ଭରସା ଯୋଗ୍ୟ ହେଉନା କାହିଁକି।
ଦିନେ ନା ଦିନେ ଆପଣଙ୍କ ସାଥ ଛାଡ଼ି ଦେଇଥାଏ। ଏ ବନ୍ଧୁ, କେବଳ ସେଇ ଲୋକମାନେ ଆମ ଓଠରୁ ହସ ଛଡ଼େଇ ନିଅନ୍ତି, ଯେଉଁ ଲୋକଙ୍କୁ ଆମେ କହିଦେବା କି ତୁମେ ଆମ ପାଇଁ ଜରୁରୀ ଅଟ ବୋଲି।